ଇଏ ପୁରା ଆକ୍ସନ କହୁଛି।
ଇଏ ପଦାଟା ସେଇଆ ହଉଛି ନା ହଉଛି। ଲେଖିଲେ ବୁକୁ ଗଲା ଅବନା ଆକାର ହର୍ଷକାର କହିଲେ ବୁକୁ ଦୁକୁ ଦୁକୁ ଦୁଖୁ ରୁରୁ ଭୁରୁ ତୁ ମୋର। ଇଏ ବୁକୁ ଦୁକୁ ଦୁଖୁ ଦୁଖୁ, ଇଏ ରୁରୁ ଭୁରୁ ତୁ ଆଉ ରୁରୁ ଭୁରୁ ତୁ ମୋର ଆଉ ହୁରୁ ହୁରୁ ସୁରୁ ସୁରୁ ଛୁ ଛୁ ତୁ, ଇଏ ବୁକୁ ଦୁକୁ।
ଇଏ କେବଳ ଯେତିକି ସତ୍ୟ ଯୁଗର ବୁଢା ସେଇଆକୁ ବୋଲିବେ। ସତ୍ୟ ଯୁଗ ବୁଢା ଇଏ।
କେମିତି ବେଗ ଚାଲୁଛି? ବୁକୁ ଦୁକୁ ଦୁଖୁ ରୁରୁ ରୁରୁ ଭୁରୁ ତୁ ବୁରୁଛୁ ଗଲା। ବେଙ୍ଗ ଚାଲି ଚାଲିକି ଆସୁଛି, ଡେଇଁ ଡେଇଁକି ଚାଲି ଦେଖ, ପାଖରେ ହେଇଗଲା, ପଳେଇ ଯାଉଛି। ଦିଆଟା ଇଏ ଧରିବ, ଡେଇଁ ଡେଇଁକି ଚାଲିବ। କେମିତି ଗୋଟାଏ ଅକ୍ଷର ଦେଖ, ଶଶୀ ଶଶା ଶୀର୍ଷ ଶେଷ ଶେଷ ଶ୍ୱାସ ଶେଷ ଶ୍ୱାସ।
ସ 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 ସ।
ଦେଇଲା ଶଶୀ ଶଶା ଶୀର୍ଷ ଦେଇ ପାରୁନି, କ୍ଷମା ଦେବ। ହେଇଗଲା ମଣ୍ଡୁକ ପ୍ରତ ସର୍ପଗତି। ସର୍ପଗତି ଗୋଟେ ଆଗେ ସବୁ ପାଲାରେ ଥିଲା, ଇଏ ଏବେ ବାହାରିଗଲା ବୋଲି ବଡେ ବ୍ୟାଗ ଚାଲିଛି।
ତାଙ୍କ ଅଭ୍ୟାସ।
ପୁଅରେ ଗୋଟା ପଦ ଧର। କଉ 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 ସଂ ସଂ ରଉ ରଉ ଦୌ ଦୌ ଧौ ଦୌ ରଉ ରଉ ସଂ ସଂ କଉ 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 କଉ।
କଣ କରିବ
ର ବେଙ୍ଗ ଦେଖିକି ସାପ ଦୌଡୁଛି। ଏ ସର୍ପଗତି ଦେଖ, ଆଗେ ଥିଲା ବ୍ୟାଘ୍ର ଗତି, ସିଂହାବଲୋକନ, ଚକ୍ରସିଂହାବଲୋକନ, ଏଗୁଡ଼ା ସବୁ ପାଲ।
ଚକ୍ର। ଗାମୁଛା ଗାମୁଛା।
ଛାଡ଼ ସେ କଥା, ଆଉ ସମୟ ନାହିଁ, ପୁଣି ଆଗକୁ ଦେଖିବା। ଏସବୁ ବୁଡ଼ି ବୁଡ଼ି ଯାଉଛି। ଝିଅଟି ଜନ୍ମ ହେଇଛି,